ବିଷୟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଆପଣ ଦେଖନ୍ତି, ଆଞ୍ଚଳିକ ଦଳର ଦବଦବା କେମିତି ବର୍ତ୍ତମାନ ସମୟରେ ରହିପାରେ ଏଇ ନିର୍ବାଚନରେ, ଖାସ କରି ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ପରିପ୍ରେକ୍ଷୀରେ ଯଦି କହିବା?
ଦେଖନ୍ତୁ, ଯୋଉ ନିର୍ବାଚନ ହବ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଦୁଇଟି ରାଜ୍ୟରେ ଯୋଉ ଆଞ୍ଚଳିକ ଦଳ ଅଛନ୍ତି, ଡିଏମକେ ବା ତୃଣମୂଳ କଂଗ୍ରେସ, ସେମାନେ ବହୁତ ପାୱାରଫୁଲ ପାର୍ଟି ହେଇକିରି ଅଛନ୍ତି ଏବଂ ବହୁତ ଦିନ ଧରିକିରି କ୍ଷମତାରେ ଅଛନ୍ତି। ଏବଂ ସେଠି ଏଇ ଦୁଇଟି ଜାଗାରେ ବିଜେପି ପକ୍ଷରୁ ବହୁତ ଉଦ୍ୟମ ହଉଛି ସରକାର କରିବା ପାଇଁ। ଏବଂ ଆପଣ ଦେଖିଥିବେ, 2021ରେ ୱେଷ୍ଟବେଙ୍ଗାଲରେ ଯୋଉ ନିର୍ବାଚନ ଲଢେଇ ହେଇଥିଲା, ସେଥିରେ ଗୋଟେ ବହୁତ ବଡ ତୀବ୍ର ଲଢେଇ ହେଇଥିଲା ତୃଣମୂଳ କଂଗ୍ରେସ ଏବଂ ଭିତରେ। ଏବଂ ସେଠି ବିଜେପି ଯଦିଓ ପରାସ୍ତ ହେଇଥିଲା ସେ ନିର୍ବାଚନରେ, କିନ୍ତୁ ତାଙ୍କର ଏମଏଲଏ ସଂଖ୍ୟା ବେଶ ବୃଦ୍ଧି ପାଇଥିଲା। ତାମିଲନାଡୁରେ ବିଜେପିର କୌଣସି ବିଶେଷ ସ୍ଥିତି ଥିଲା ଭଳିଆ ଦେଖାଯାଉ ନାହିଁ, କିନ୍ତୁ ଏଥର ସେମାନେ ଚେଷ୍ଟା କରୁଛନ୍ତି ତାମିଲନାଡୁରେ ଡିଏମକେ କୁ ଗୋଟେ ବଡ ଟକ୍କର ଦେବା ପାଇଁ। ସେଠି ତାମିଲନାଡୁରେ ଡିଏମକେ ଏବଂ କଂଗ୍ରେସ ମିଶିକିରି ସେଠି ନିର୍ବାଚନ ଲଢୁଛନ୍ତି। ସେଠି ଆଉ ଗୋଟେ ନୂଆ ଇକ୍ୱେସନ ଆସୁଛି, ବିଜୟଙ୍କ ପାର୍ଟିରେ ଗୋଟେ ନୂଆ ଇକ୍ୱେସନ ଆସୁଛି। ସେ ଇକ୍ୱେସନ ନିର୍ବାଚନର ଗଣତି ସେଠି ଗଡବଡ କରିପାରେ। ତ ତାକୁ ସେଇଥିପାଇଁ ସମସ୍ତଙ୍କର ଆଖି ତାମିଲନାଡୁ ଉପରେ, କଣ ହବ ନିର୍ବାଚନ।
ଆପଣଙ୍କୁ ଲାଗୁଛି, ଯେଉଁ କଥା ଆପଣ କହୁଥିଲେ ଯେ ଡିଏମକେ କଂଗ୍ରେସ ଭିତରେ ଯେଉଁ ଗଠବନ୍ଧନ ଏବଂ ଆମେ ଦେଖିଲେ ସିଟ୍ ସେୟାରକୁ ନେଇ କିଛି ଗୋଟେ ଗଡ଼ବଡ଼ ରହିଛି, କଂଗ୍ରେସ ଯାହା ଚାହୁଁଥିଲା ଡିଏମକେ ଦେବାକୁ ଚାହୁଁନଥିଲା, ଏଭଳି ସ୍ଥିତିରେ କିଛି ବ୍ୟାକଫୁଟକୁ ନେଇପାରେ ଡିଏମକୁ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କଂଗ୍ରେସ ପାଖରେ ବାର୍ଗେନିଂ ପାୱାର ବହୁତ କମ ତାମିଲନାଡୁରେ। କାରଣ ତାମିଲନାଡୁରେ ସେମାନେ କଂଗ୍ରେସକୁ ଡିଏମକେ ର ସାହାରାରେ ହିଁ କିଛି ସିଟ୍ ମିଳିବାର ଆଶା ରହିଛି ଏବଂ ଡିଏମକେ କୁ ଛାଡିଦେଲେ ସେମାନଙ୍କର ସ୍ଥିତି ସେଠି କିଛି ନାହିଁ କହିଲେ ଚଳେ। ତେଣୁକରି ସେମାନେ ବାଧ୍ୟ ହେଇକିରି ସେଠି ଡିଏମକେ ସାଙ୍ଗରେ ରହିବେ ଏବଂ ସିଟ୍ ବୁଝାମଣାରେ ଯାହା ବାର୍ଗେନ କରିବେ, ସେ ବାର୍ଗେନ ବିଶେଷ ଭାବରେ ତାଙ୍କୁ ସାହାଯ୍ୟ କରିବ ନାହିଁ। କିନ୍ତୁ ତଥାପି ସେମାନେ ଡିଏମକେ କୁ ଛାଡିକି ରହିପାରିବେନି। ଏବଂ ତାର ଅନ୍ୟ ଏକ କାରଣ ହଉଛି ଯେ କଂଗ୍ରେସ ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ, ନ୍ୟାସନାଲ ଇଣ୍ଟରେଷ୍ଟରେ ବିଜେପିର ଏଣ୍ଟ୍ରିକୁ ରୋକିବାକୁ ଚାହିଁବ ତାମିଲନାଡୁରେ। ଏବଂ ସେଠି ଆଉ ଗୋଟେ ବଡ ଇକ୍ୱେସନରେ ଚେଞ୍ଜ ଆସୁଛି ଯେ ଏଆଇଡିଏମକେ ର ତୁଙ୍ଗ ନେତାମାନେ ସେଠି ଡିଏମକେ ରେ ଜଏନ କରୁଛନ୍ତି। ତ ସେଠି ଗୋଟେ DMK ବହୁତ
ତ ଏଭଳି କିଛି ଦୃଶ୍ୟପଟ ଆମେ ତାମିଲନାଡୁରେ ଏଥର ନିର୍ବାଚନ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଯେମିତି ପ୍ରେସମିଟ୍ କରୁଥିଲେ, ଅନେକ କଥା, ଅନେକ ଦିଗ ସାମ୍ନାକୁ ଆଣିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ଆଉଥରେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ।
All 126 assembly constituencies for Assam, the polling shall be just in one phase and the polling shall take place on 9th of April, Thursday, 2026. The counting shall be on 4th of May. All 140 assembly constituencies of Kerala shall also go for polling on 9th April, that is Thursday, and counting shall be on the same day, that is 4th May 2026. Puducherry also will go along with Assam and Kerala. The date of poll is 9th April and the counting will be 4th of May. Tamil Nadu. Tamil Nadu, all 234 assembly constituencies will go for poll on 23rd of April in one phase, and the counting shall be on the same day for all the five states slash UT, that is 4th of May 2026. West Bengal, the 294 assembly constituencies, the polling shall be held in two phases. In the first phase, 152, and the second phase, 142. The date of poll shall be 23rd of April and 29th of April. And the counting shall be together for all, that is 4th of May.
2026.